ବୁଟ୍ ପିନ୍ଧିକିନା ନଡ଼ିଆ ବାଡ଼ଉଛନ୍ତି। ଅଲଗା ଟାଇପ୍ର ଭକ୍ତି ଭାଇ, ପୁରା ଭକ୍ତି ଝରି ପଡ଼ୁଛି। ତ ମୁଁ ଏଇଟା କିଛି ଦେଖିବାରେ ମୋଟିଭ୍ ନଥିଲା, କିନ୍ତୁ ଯେଉଁଟା ଭୁଲ ସେଇଟା ଭୁଲ, ଯେଉଁଟା ଠିକ୍ ଆଉ ସେଇଟା ଠିକ୍। ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଆମେ କଲେଜ ସ୍କୋୟାର ପାଖରେ ଆସିକି ପହଞ୍ଚି ଗଲୁଣି। ଦେଖନ୍ତୁ, ଏଇଟା ରାଣୀହାଟର ଗୋଟେ ୱାଚ୍ଟେ ହେଇଛି। କାଲି ଆପଣ ସେ ଭିଡ଼ିଓରେ ଦେଖିଥିବେ। ଦେଖନ୍ତୁ, ସେପଟେ ମାଆଙ୍କ ମେଢ଼ ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି। ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଭଲ ଲାଗିବ ଭିଡ଼ିଓଟି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः। ମା ପରି କିଏ ହବ ଦୁନିଆରେ, ସେ ପରା ମମତାମୟୀ। ସରଗ ଓହ୍ଲେଇ ଆସେ ପରା ସେଇ ମର୍ତ୍ତ୍ୟର ମଙ୍ଗଳ ପାଇଁ। ମା ପରି କିଏ ହବ ଦୁନିଆରେ, ସେ ପରା ମମତାମୟୀ। ସରଗ ଓହ୍ଲେଇ ଆସେ ପରା ସେଇ ମର୍ତ୍ତ୍ୟର ମଙ୍ଗଳ ପାଇଁ। ଯୁଗେ ଯୁଗେ ପରା ଜଗତେ ଉଡୁଛି ମାର ବିଜୟ ଧ୍ୱଜା। ଧନ୍ୟ ତା ମହିମା ଏ ଧରାରେ ଆଜି ତାର ଶାରଦୀୟ ପୂଜା। ଯୁଗେ ଯୁଗେ ପରା ଜଗତେ ଉଡୁଛି ମାର ବିଜୟ ଧ୍ୱଜା। ଧନ୍ୟ ତା ମହିମା ଏ ଧରାରେ ଆଜି ତାର ଶାରଦୀୟ ପୂଜା। ମୃଣ୍ମୟୀ ମୂରତି ରୂପ ଧରି ଆସିଛି ସେ ଆଜି ଅବତରୀ। ମୃଣ୍ମୟୀ ମୂରତି ରୂପ ଧରି ଆସିଛି ସେ ଆଜି ଅବତରୀ। ତା ଚରଣ ତଳେ ଶରଣ ପଶିଲେ ଦୂର ହୁଏ ସବୁ ଚିନ୍ତା, ଦୂର ହୁଏ ସବୁ ଚିନ୍ତା। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଶକ୍ତିରୂପେଣ ସଂସ୍ଥିତା।
ଏଇ ଯେଉଁ ଡେକୋରେଟ୍ ହେଇଛି ଦେଖନ୍ତୁ ଲାଇଟିଂରେ, ପୁରା କେଦାରନାଥ ଭଳିଆ ପୁରା ଡିଟୋ ଜଣାପଡ଼ୁଛି। ତ ମୁଁ ସେଥିପାଇଁ ଟିକେ ଛୋଟିଆ କ୍ଲିପ୍ଟେ ନେଇଗଲି ଆପଣଙ୍କୁ ଦେଖେଇବା ପାଇଁ। ବହୁତ ସୁନ୍ଦର ଲାଗୁଛି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଗକୁ ମୁଁ ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ଆହୁରି ମେଢ଼ ଅଛି। ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଭଲ ଲାଗିବ ଆପଣଙ୍କୁ। ଏଇଠି ଦେଖନ୍ତୁ, ଗଣେଶଜୀଙ୍କ ଷ୍ଟାଚୁ ଲଗା ହେଇଛି, ମାନେ ଡ୍ୟାନ୍ସିଂ ଫର୍ମରେ ବହୁତ ସୁନ୍ଦର ଲାଗୁଛି। ଆଗରେ ବହୁତ ଲାଇଟିଂ ଟାଇପ୍ର ଅଛି। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କ୍ୟାମେରାରେ ଆପଣଙ୍କୁ ଜଣା ନ ପଡ଼ୁଥାଇପାରେ, କିନ୍ତୁ ରିଏଲ୍ ଆଇଜ୍ରେ ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ତ ଚାଲନ୍ତୁ, ଏବେ ଯିବା ଟିକେ ଆଗକୁ, ଆପଣଙ୍କୁ ବହୁତ କିଛି ଅଛି ଦେଖେଇବାରେ। ଏଇ ମେଢ଼ଟି ହେଉଛି କଲେଜ ସ୍କୋୟାର ମେଢ଼ଟି, ବହୁତ ସୁନ୍ଦର ଦେଖାଯାଉଛି। ଚାନ୍ଦି ପୁରା ପୁରା ଚାନ୍ଦିରେ ତିଆରି। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 50। ତ ଏବେ ବି ଲୋକ ପୁରା ଭରି ହେଇକିନା ଅଛନ୍ତି। ଲୋକ ଟୋଟାଲି ହଟୁ ହିଁ ନାହାନ୍ତି, ପାଖକୁ ଯାଇ ହେଉନି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଲାଇଟିଂ ବି ପଡ଼ୁଛି ମାଆଙ୍କ ଉପରେ, ତ ଟୋଟାଲି କ୍ଲିଅର୍ ଦେଖାଯାଉନି, ମୋତେ ଟିକେ କ୍ଷମା କରିବେ। ତ ଚାଲନ୍ତୁ, ମୁଁ ଟ୍ରାଏ କରୁଛି ପାଖକୁ ଯିବା ପାଇଁ, ମାଆଙ୍କୁ ପାଖରୁ ଯାଇକି ଦର୍ଶନ କରେଇବି, ବହୁତ ଭଲ ଲାଗିବ ଆପଣଙ୍କୁ। ଚାଲନ୍ତୁ, ଏବେ ଯିବା ପାଖକୁ। ଏବେ କ'ଣ ନଡ଼ିଆ ଆଣିଲେଣି ମାଆଙ୍କ ପାଖରେ, 108 ନଡ଼ିଆ ବାଡ଼େଇବେ। ଏପର୍ଯ୍ୟନ୍ତ ଲୋକ ଟିକେ ବି କମୁନାହାନ୍ତି। ମୁଁ ଅଧଘଣ୍ଟେ ହେଲାଣି ଠିଆ ହେଇଛି, ଟିକେ ପାଖକୁ ଯିବି ବୋଲି, ତଥାପି ଯାଇପାରୁନି। ଗୋଟେ ଜିନିଷ ଦେଖାଉଛି, କ୍ୟାମେରା ପାଖକୁ ଆଣିଲି ଆପଣଙ୍କ ପାଇଁ। ତ ଏଠି କାହାର ମାନସିକ ଅଛି ତ ମୁଁ ଜାଣିନି, କି ମାନସିକ ପୁରା ହେଇଯାଇଛି ଜାଣିନି, ତ ସେଥିପାଇଁ 108 ନଡ଼ିଆ ବାଡ଼ଉଛନ୍ତି। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳିଲା, ମୁଁ ସେଥିପାଇଁ କ୍ୟାମେରାଟା ଆମ ସାଙ୍ଗ ପାଖରୁ ଆଣିକିନା ଆପଣଙ୍କୁ ଦେଖାଉଛି ପାଖରୁ। ଦେଖନ୍ତୁ, ଲୋକମାନେ ବୁଟ୍ ପିନ୍ଧିକି ଚଢ଼ି ଯାଉଛନ୍ତି ଆଉ ବୁଟ୍ ପିନ୍ଧିକିନା ନଡ଼ିଆ ବାଡ଼ଉଛନ୍ତି। ଅଲଗା ଟାଇପ୍ର ଭକ୍ତି ଭାଇ, ପୁରା ଭକ୍ତି ଝରି ପଡ଼ୁଛି। ତ ମୁଁ ଏଇଟା କିଛି ଦେଖିବାରେ ମୋଟିଭ୍ ନଥିଲା, କିନ୍ତୁ ଯେଉଁଟା ଭୁଲ ସେଇଟା ଭୁଲ, ଯେଉଁଟା ଠିକ୍ ଆଉ ସେଇଟା ଠିକ୍।
ଦେଖନ୍ତୁ ଆପଣମାନେ, ମୁଁ ଆପଣଙ୍କୁ ନାଲି ମାର୍କ କରିଦେବି ଭିଡ଼ିଓରେ ଏଡ଼ିଟିଂ କଲାବେଳେ, ଆପଣ ଦେଖିଦେବେ। ବୁଟ୍ ପିନ୍ଧିକିନା ଲୋକ ନଡ଼ିଆ ବାଡ଼ଉଛନ୍ତି ଆଉ ନଡ଼ିଆ ଉପରେ ଚଢ଼ି ବି ଯାଉଛନ୍ତି। ତ କ'ଣ କରାଯିବ, ତାଙ୍କ ଭକ୍ତି ତ ତାଙ୍କୁ ଏଠି କାହାକୁ ତ କିଛି କହି ହେବନି ନା, ଯେଉଁଟାକି ମାଆଙ୍କ ପ୍ରସାଦ କହିଲେ ଚଳେ। କମେଣ୍ଟ କରିକି କୁହନ୍ତୁ ଏଇଟା ଭୁଲ ନା ଠିକ୍।
ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା। ଧୂପ ଦେଇ ଦୀପ ଦେଇ ମାଟି ଘଟରେ ପଇଡ଼ ଥୋଇ, ଧୂପ ଦେଇ ଦୀପ ଦେଇ ମାଟି ଘଟରେ ପଇଡ଼ ଥୋଇ, ରହିଛି ମାର ବାଟ ଚାହିଁ। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା, ଜୟ ଜୟ ଦୁର୍ଗା ମା, ଜୟ।